ଆସନ୍ତୁ ଦେଖିବା ଗୋଟେ ଗ୍ରାଣ୍ଡ ଭୋଜିରେ କ'ଣ ସବୁ ମସ୍ତ ଆଇଟମ୍ ସବୁ ବନା ହେଉଛି। ଜୋରଦାର ରୋଷେଇ ଚାଲିଛି, ପୁରା ଜୋରଦାର। ଦେଖନ୍ତୁ, ଏଠି ବାଇଗଣ ଛଣା ହେଉଛି, ବାଇଗଣ ମସଲା ହେବ। ଆପଣଙ୍କୁ କେଉଁ ଆଇଟମ୍ ଭଲ ଲାଗିବ, ଖାଇବାକୁ ଚାହିଁବେ, ଆପଣ କହିବେ, ଠିକ୍ ଅଛି। ସେଇଠି ଏଇ ଦେଖନ୍ତୁ, ବାଇଗଣ ଏଠି ଗୋଳା ହେଇକି ଅଛି, ଛଣା ହେଇନି। ଏଇଟା ଏଇ ବାଇଗଣଟା ଏଇଟା ଛଣା ହେଇଯାଇଛି। ଦେଖୁଛନ୍ତି ତ କେମିତି ଛଣା ହେଇକି ବୋବାଲ ହେଇକି ଥୁଆ ହେଇଛି, ଆପଣ ଜାଣିପାରୁଥିବେ ଏଇଟା ବାଇଗଣ ମସଲା ହେବ। ଦେଖନ୍ତୁ, ଏଇଟା ଛେନା ତରକାରୀ। ନାଇଁ, ଏଇଟା ମୁଁ ଭୁଲ କଲି, ଏଇଟା ହେଉଛି ବଟମ୍ ମସରୁମ୍, ଚିଲି ମସରୁମ୍ ହେବ ଆଜ୍ଞା। ଏଠି ଦହି ପଡ଼ିଛି, ଗୋଟେ ନୂଆ ଆଇଟମ୍ ଦହି ରସଗୋଲା। ଏଠି ଦେଖନ୍ତୁ, କୋବି ଫ୍ରାଏ ହେବା ପାଇଁ ଫୁଲକୋବି ପୁରା କର୍ଣ୍ଣଫ୍ଲାୱାର ଦେଇକି ଛଣା ହେଇକି ଥୁଆ ହେଇଛି, କୋବି ଫ୍ରାଏ ହେବ। ଆଉ ଚିଲି ମସରୁମ୍ ତ ଆପଣ ଦେଖିଲେ। ଏଗୁଡ଼ାକ କ'ଣ ଜାଣିପାରୁଛନ୍ତି? ଛେନା ତରକାରୀ। ଛେନା ତରକାରୀ ପାଇଁ ଛେନା ଛଣା ହେଇକି ଥୁଆ ହେଇଛି, ତରକାରୀ ହେବ। ଦେଖନ୍ତୁ ଆଜ୍ଞା, ପୁରା ଡିଶ୍ ପୁରା ହେଇଯାଇଛି ରେଡ଼ି। ଏଇଟା ହେଉଛି ମିକ୍ସଚର୍। ଓହ, ଚିନା ବାଦାମ ଗୁଡ଼ାକ ଜବରଦସ୍ତ ହେଇକି ପଡ଼ିଛି ଆଜ୍ଞା। ଏଇଟା ହେଉଛି ଖଟା, ଆମ୍ବୁଲ ଖଟା, ବଢ଼ିଆ ଲାଗେ ନା ନାହିଁ? ପୁରା ଚାଟି ଦେଇଯିବେ। ଆମ୍ବୁଲ ଖଟା ଜବରଦସ୍ତ କରି ନନା କରିଛି ତିଆରି ପୁରା ଆଜ୍ଞା। ଏଇଟା କ'ଣ କରି ଜାଣିପାରୁଛନ୍ତି ତ? ଏଇଟା ହେଉଛି କ୍ଷୀରି। ଦେଖନ୍ତୁ, କାଜୁ ପଡ଼ିଛି ଉପରେ, ସବୁ ମିଲ୍କ ମେଡ୍ ଡବା ଗୁଡ଼ାକ ଥୁଆ ହେଇଛି। କ୍ଷୀରି ହେଇଛି, କାଜୁ ଗୁଡ଼ାକ ଜବରଦସ୍ତ ଲାଗୁଛି। କେଉଁଟା ଆପଣଙ୍କୁ ଖାଇବାକୁ ଇଚ୍ଛା, ଆପଣଙ୍କୁ କେଉଁଟା ଭଲ ଲାଗେ ଖାଇବାକୁ ଜଣେଇବେ। ଏଠି ଦେଖିଲେ କ'ଣ ହେଉଛି? ଏଠି କ'ଣ ହେଉଛି ଆପଣ ନିଜେ କୁହନ୍ତୁ। ଏଇଟା ବୋଧେ ଡାଲି କି ମସଲା? ନାଇଁ, ଗୋଟେ ମସଲା ବୋଧେ କରାହେଉଛି, ଯେଉଁଟାକି ଦିଆହେବ ଛେନା ତରକାରୀରେ। ଏଠି ଆଳୁ ଅଲରେଡ଼ି ଛଣା ହେଇକି ଥୁଆ ହେଇଛି। ଆଳୁଟା କେବଳ ଫ୍ରାଏ, କୋବି ଫ୍ରାଏରେ ପଡ଼ିବ, ସେଥିପାଇଁ ଛଣା ହେଇକି ଥୁଆ ହେଇଛି। ଦେଖନ୍ତୁ, ଏଇ କୋବି ଗୁଡ଼ାକ ଛଣା ହେଇକି ଥୁଆ ହେଇଛି। ଏଇ କୋବି ଆଉ ଆଳୁ ଦିଆହେଇକି ସେଟା ଫ୍ରାଏ କରାହେବ। ଜବରଦସ୍ତ ଆଇଟମ୍ସ। ଏଇଠି ଦେଖନ୍ତୁ, କ୍ୟାପ୍ସିକମ୍ ଥୁଆ ହେଇଛି, କଟା ହେଇକି ଛେନାରେ ଦିଆହେବ। ଏଇଟା ଗ୍ରେଭି ତିଆରି ହେଇଛି। ଏ ଗ୍ରେଭିଟା ଦିଆହେବ କେଉଁଥିରେ ଜାଣିଛନ୍ତି? ଏଇଟା ଦିଆହେବ ବଟମ୍ ମସରୁମ୍ ଯେଉଁଟା ହେଇଛି, ବଟମ୍ ମସରୁମ୍ରେ ସେ ଗ୍ରେଭିଟା ଦିଆହେବ। ତ ଆଉ ଥରେ ଭଲକି ଟିକେ ନଜର ପକାଇଦେବା। ଦେଖନ୍ତୁ, ରୋଷେଇ ଜୋରଦାର ଚାଲିଛି। କେଉଁ ଆଇଟମଟା ଆପଣଙ୍କୁ ସବୁଠାରୁ ଭଲ ଲାଗେ ଏଇସବୁ ଆଇଟମରୁ, ଆପଣ ନିଶ୍ଚିତ ଭାବେ କମେଣ୍ଟରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।